अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜା, ମରିଗଲି।
କଣ ହେଲା ରାଜୀବ କୁମାର?
ଅଜା, ନନ୍ଦା ଚିମୁଡ଼ି ଦେଲେ। ଅଜା, ସିଦ୍ଧାନ୍ତ ମହାରାଜକୁ ସେ ସିଟ୍ରେ ବସିବାକୁ ଅସୁବିଧା ହେଉଥିଲା ବୋଲି ମୁଁ କହିଲି ନନ୍ଦାକୁ, ଆମେ ଚାଲ ଏଇ ସିଟ୍ଟାକୁ ଏକ୍ସଚେଞ୍ଜ କରିଦେବା, କିନ୍ତୁ ନନ୍ଦା
ଆରେ ରାଜୀବ କୁମାର, ତମ ଜେଜେମା ମଧ୍ୟ ଇଏ ଚୁମୁଟା ଚୁମୁଟିରେ କିଛି କମ୍ ନୁହନ୍ତି।
ପିଲାମାନଙ୍କ ଆଗରେ ଏମିତି କଣ କହୁଛ?
ତମର ମନେ ଅଛି ସେ କଥା ସୁଷମା? ଆମେ ନୂଆ ନୂଆ ବାହା ହେଇଥିଲୁ, ତମେ ମତେ ଜୋରରେ ଚୁମୁଟି ଦେଇଥିଲ। ମୁଁ ଏଇ ରାଜୀବ କୁମାର ଭଳିଆ ଚିତ୍କାର କରିଥିଲା।
ଚୁପ୍, ଏକଦମ ଚୁପ୍, ପାଟିରେ ବାଳ ବତା ରହୁନି।
ଆଚ୍ଛା ଭାଉଜ, ମତେ ଗୋଟେ କଥା କହିଲ।
ତମେ କଣ କେବେ ମୋ ଭାଇଙ୍କୁ ପିଚ୍ କରିଛ?
ସେ ସାହସ କଣ ଏଇ ଝିଲିର ଅଛି ସୁନିଧି?
ଶୁଣ, ନିଜ ମୁହଁ ବନ୍ଦ ରଖ, ନହେଲେ। ହ୍ୟାଲୋ ଡ୍ରାଇଭର ଭାଇ, ଗାଡ଼ି ଷ୍ଟାର୍ଟ କର, ଲେଟ୍ ହେଉଛି।
ଜୟ ଗଣପତି ବାବାଙ୍କର।
ସରି।
ଆରେ ନାଇଁ ନାଇଁ, ମୋତେ ଆଗ କହ, ସେ ଯେଉଁ ଅର୍ଡ଼ର ଥିଲା ତା ପ୍ୟାକିଂ ଗୁଡ଼ା କେତେ ବାଟ ଗଲା? ଆଚ୍ଛା, ଅଲମୋଷ୍ଟ ସରିଯିବା ଉପରେ। ବହୁତ ବଢ଼ିଆ। ତୁମେ ଗୋଟେ କାମ କର, ସବୁ ପ୍ୟାକେଟ୍ ଗୁଡ଼ା ଗଣି ଦେଇକି ଗୋଟେ ଭଲ ଜାଗାରେ ରଖିଦିଅ। ହଁ, ରଖୁଛି। ହଁ, ଯାହା ହଉ, ସବୁ କାମ ଠିକ୍ ଠାକ୍ ହେଇଗଲା, ପ୍ୟାକିଂ ପୁରା ସରିବା ଉପରେ।
ଆମେ ଖାଲି ମିଛଟାରେ ଡରୁଥିଲେ, ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ହେଇଗଲା।
ତୁ ଯାହା ବି କହ ସାନ ଭାଇ, ଝିଲିକୁ ମାନିବାକୁ ପଡ଼ିବ। କେବଳ ତାରି ପାଇଁ ଆମ ଘରର ମାନ ସମ୍ମାନ ବଞ୍ଚିଗଲା।
ରାଇଟ୍।
ଖୁଡ଼ି, ସମସ୍ତେ ତ ପଳେଇଲେ, ମୋ ପାଇଁ କଫି କିଏ ତିଆରି କରିବ? ଆକ୍ଚୁଆଲି ଝିଲି ଥିଲେ ବହୁତ ଭଲ ହେଇଥାନ୍ତା, କାହିଁକି ନା ସେ ହିଁ ଏକା ଏ ଘରର ସବୁ କାମ ଠିକ୍ସେ କରିପାରେ, ଯେମିତି କାମବାଲି ମାନେ କରନ୍ତି।
ଟିନା, କଣ ସବୁ କହୁଛୁ? କିଛି ବୁଝି ବିଚାରିକି କହୁଛୁ ନା ନାଇଁ? ହଁ।
ମୁଁ କ'ଣ କହିଲି ଯେ ପିଇସି ନାନୀ? ହଁ, ଝିଲି ଆଉ କ'ଣ କରେ? ଘରର ମେଡ୍ ମାନେ ଯାହା କରନ୍ତି ସେ ତ ସେଇ କାମ ହିଁ କରେ।
ବାସ୍, ବନ୍ଦ କର। ଯାହା କହୁଛୁ ଭାବି ଚିନ୍ତି କଥାବାର୍ତ୍ତା କର। ତୁ ଭୁଲି ଯା ନା ଟିନା, ତୁ ଯେମିତି ଏ ଘରର ବୋହୂ, ଝିଲି ବି ସେମିତି ଏ ଘରର ବୋହୂ। ସେ ଚାକରାଣୀ ନୁହେଁ। ଆଉ ତୁ ତାକୁ ଏମିତି ଯୋଉ କଥାବାର୍ତ୍ତା କରୁଛୁ, ସେ ଶୁଣିଲେ ତାକୁ କେତେ କଷ୍ଟ ଲାଗିବ ଜାଣିପାରୁଛୁ ତ?
ଓକେ ପିଇସି ନାନୀ, I am really sorry. ଆଉ ମୋର ସେମିତି କହିବାର ନଥିଲା, ବାସ୍ କହୁ କହୁ କହିଦେଲି। ସରି ପିଇସି ନାନୀ।
ତୁ ଭୁଲ କଲୁ ଟିନା, ତତେ ବି ସେମାନଙ୍କ ସାଙ୍ଗରେ ଯିବା କଥା ଥିଲା। ତୁ ସନ୍ଦୀପକୁ ସେଠିକି ଏକୁଟିଆ ପଠେଇଦେଲୁ।
ମୋ ପାଖରେ ଏସବୁ ଫାଲତୁ ଜିନିଷ ପାଇଁ ଟାଇମ୍ ନାହିଁ ଖୁଡ଼ି। ମୋ ପାଇଁ ନା ମୋ ଅଫିସ୍ କାମ ବହୁତ ଇମ୍ପୋର୍ଟାଣ୍ଟ, ବୁଲିବା ନୁହେଁ। ଠିକ୍ ଅଛି, ତାହେଲେ ମୁଁ ମୋ ନିଜ କଫି ନିଜେ ତିଆରି କରିଦେଉଛି।
କିଏ ଜାଣେ ଏ ଟିନା ତା ଆଟିଚ୍ୟୁଡ୍ କେବେ ବଦଳେଇବ।
ଯେ ପର୍ଯ୍ୟନ୍ତ ସନ୍ଦୀପ ସହିତ ତା ସମ୍ପର୍କ ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେ ନିଜକୁ ଚେଞ୍ଜ କରିବନି ସାନ ଭାଇ।
ତୁ ଠିକ୍ କହୁଛୁ। ମୋତେ ତ ଲାଗୁଛି ବିଚରା ସନ୍ଦୀପ ଜାଣି ଜାଣି ତା ନିଜ ଗୋଡ଼ରେ କୁଢ଼ାରି ମାରିଦେଲା।
ଏଇ ଏମାନେ ବାସି ପଖାଳ ଖାଇକି ଆସିଲା ଭଳିଆ କ'ଣ ସମସ୍ତେ ଘୁମେଇଲେଣି? ନା ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ ନା। ଆଉ ଜାଗତେ ରହୋ, ଜାଗତେ ରହୋ।
କ'ଣ ହେଲା ରାଜକୁମାର?
ଆଚ୍ଛା ଅଜା, ତମେ କହିଲ ଆମେ ସମସ୍ତେ ମିଶିକି ଗୋଟେ ଟ୍ରିପ୍ରେ ଯାଉଛେ, ଆଉ ସମସ୍ତେ ଏମିତି ପଖାଳ ଖାଇ ଘୁମେଇଲେ କେମିତି ହେବ? ନା ନା ନା, ସେମିତି ହେବ ନାହିଁ। ଚାଲ ଆମେ ସମସ୍ତେ ମିଶିକି ଅନ୍ତାକ୍ଷରୀ ଖେଳିବା।
ରାଜୀବ ଭାଇ, ବସ୍ରେ ଏମିତି ଟାଇମ୍ ପାସ୍ କରିବା ଦରକାର ନାହିଁ। ତମେ ଯଦି ଟିକେ ଶାନ୍ତ ରହିବ ନା, ସେତିକି ବେଟର।
ନା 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 ନା, ସେମିତି ମୋଟେ ହେଇପାରିବନି, ହେଇପାରିବନି, ଚାନ୍ସ ନାହିଁ।
ଆରେ ଏଇଠି ଏବେ ଆରାମ କର, ସେଠିକି ଯିବା ପରେ ତ 2 ଦିନ ହସ ମଜା ଜୋରରେ ଚାଲିବ, ସେଇଠି ଆରମ୍ଭ କରିବା।
ଅଜା ବୋଧେ ଚାହୁଁଛନ୍ତି ଏଇ ବସ୍ ଭିତରେ ଝିଲି ଆଉ ସିଧୁଙ୍କର ଏକାଠି ରହିବା ଆରମ୍ଭ ହେଇଯାଉ।
ଆଉ ଆମର।
କେତେ ଭଲ ଲାଗୁଛି ନା? ଆମେ ସବୁ ଟେନସନରୁ ଦୂରକୁ ବାହାରକୁ ବୁଲିବାକୁ ଯାଉଛୁ। ସତେ ମୁଁ ବହୁତ ଖୁସି ଅଛି।
ଶୋଇଯାଉ ଝିଲି, ବହୁତ ଦୂରକୁ ଯିବାର ଅଛି, ଟିକେ ଆରାମ କର। ଓକେ?
ରାସ୍ତା ଯେତେ ଲମ୍ବା ହଉ ପଛେ ତମ ସହିତ ମୁଁ ଖୁସିରେ ଖୁସିରେ ଯାଇପାରିବି। ମୋ ଆଖିକୁ ମୋଟେରୁ ନିଦ ଆସିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।